ମହଙ୍ଗା ଭତ୍ତାକୁ ନେଇ ଆସିଲା ବଡ଼ ଅପଡେଟ୍। ମେ ନା ଜୁନ, କେବେଠୁ କର୍ମଚାରୀଙ୍କୁ ମିଳିବ ଅଧିକ ଦରମା, କେତେ ଟଙ୍କା ପାଇବେ? ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। ନିକଟରେ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ପାଇଥିଲା। ବର୍ତ୍ତମାନ 60% ମହଙ୍ଗା ଭତ୍ତା ହୋଇଛି, ଯାହାଦ୍ୱାରା କର୍ମଚାରୀଙ୍କ ଆକାଉଣ୍ଟକୁ ଆସିବ ଅଧିକ ଦରମା। ତେବେ ଏହି ଲାଭ କେବେଠୁ ମିଳିବ, ଆସନ୍ତୁ ଜାଣିବା। ଏଆଇଏନ୍ପିଏସ୍ଇଏଫ୍ର ଜାତୀୟ ସଭାପତି ମଞ୍ଜିତ ପଟେଲ ସ୍ପଷ୍ଟ କରିଛନ୍ତି ଯେ ବର୍ଦ୍ଧିତ ଦରମା ମେ ମାସରେ ପ୍ରଦାନ କରାଯିବ, ଯେଉଁଥିରୁ ଜାନୁଆରୀରୁ ଏପ୍ରିଲ ପର୍ଯ୍ୟନ୍ତ ବକେୟା ଦରମା ଅନ୍ତର୍ଭୁକ୍ତ ହେବ। 18 ଏପ୍ରିଲ 2026ରେ କ୍ୟାବିନେଟ୍ ଅନୁମୋଦନ ଏବଂ 22 ଏପ୍ରିଲ 2026ରେ ଜାରି ହୋଇଥିବା କାର୍ଯ୍ୟାଳୟ ସ୍ମାରକପତ୍ର ପରେ ଏହା ସ୍ପଷ୍ଟ ହୋଇଗଲା ଯେ ଲକ୍ଷ ଲକ୍ଷ କର୍ମଚାରୀ ଏବଂ ପେନ୍ସନଭୋଗୀ ଏହି ବୃଦ୍ଧିରୁ ଉପକୃତ ହେବେ। ଆକଳନ ଅନୁଯାୟୀ ପ୍ରାୟ 50,46,000 କର୍ମଚାରୀ ଏବଂ 68,27,000 ପେନ୍ସନଭୋଗୀ ଏହାଦ୍ୱାରା ଉପକୃତ ହେବେ। ତଥାପି ଡିଏ ବୃଦ୍ଧି ଘୋଷଣା ପରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ବର୍ଦ୍ଧିତ ଦରମା କେବେ ଦିଆଯିବ ଏବଂ ଜାନୁଆରୀରୁ ପିଛିଲା ଭାବେ ଲାଗୁ ହୋଇଥିବା ଏହି ବୃଦ୍ଧିର ବକେୟା କେବେ ମିଳିବ? ବର୍ଦ୍ଧିତ ଦରମା କେବେ ଆସିବ? ନିକଟରେ ଏହି ପ୍ରସଙ୍ଗରେ କର୍ମଚାରୀ ସଂଗଠନ ଅଲ୍ ଇଣ୍ଡିଆ ଏନ୍ପିଏସ୍ ଏମ୍ପ୍ଲୟିଜ୍ ଫେଡେରେସନର ଜାତୀୟ ସଭାପତି ମଞ୍ଜିତ ପଟେଲ ପରିସ୍ଥିତି ସ୍ପଷ୍ଟ କରିଛନ୍ତି। ତାଙ୍କ ଅନୁସାରେ ଏପ୍ରିଲ ମାସରେ ଦରମା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେଣୁ ଏହି ମାସର ଦରମାରେ ବର୍ଦ୍ଧିତ ଡିଏ ଅନ୍ତର୍ଭୁକ୍ତ ହେବାର ସମ୍ଭାବନା ବହୁତ କମ୍। ସେ କହିଥିଲେ, ଏପ୍ରିଲ ମାସର ଦରମା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେଣୁ ଏହି ମାସରେ ବର୍ଦ୍ଧିତ ଡିଏ ପାଇବାର ସମ୍ଭାବନା ବହୁତ କମ୍ ଅଟେ। ଏବେ କର୍ମଚାରୀମାନେ ମେ ମାସର ଦରମାରେ ବର୍ଦ୍ଧିତ ଡିଏ ପାଇବେ ଏବଂ ତା ସହିତ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଏବଂ ଏପ୍ରିଲ ମାସର ବକେୟା ମଧ୍ୟ ଯୋଡ଼ାଯିବ। 4 ମାସ ପାଇଁ ବକେୟା ଦିଆଯିବ। ଏହାର ଅର୍ଥ ହେଉଛି କର୍ମଚାରୀମାନେ ଏକାଥରେ 4 ମାସର ବକେୟା ପାଉଣା ପାଇପାରିବେ, ଯାହାଫଳରେ ସେମାନଙ୍କ ଆକାଉଣ୍ଟରେ ଯଥେଷ୍ଟ ପରିମାଣର ଟଙ୍କା ଜମା ହେବ। ଏହି ବକେୟା ଜାନୁଆରୀ 2026ରୁ ଲାଗୁ ହୋଇଥିବା ବୃଦ୍ଧି ଉପରେ ଆଧାରିତ ହେବ। ଦରମା ପ୍ରଦାନ ସମ୍ପର୍କରେ ସରକାରୀ କର୍ମଚାରୀମାନେ ସାଧାରଣତଃ ମେ ମାସର ଦରମା ମେ 31 କିମ୍ବା ଜୁନ 1 ତାରିଖ ପାଖାପାଖି ପାଇଥାନ୍ତି। ତଥାପି ବିଭାଗ ମଧ୍ୟରେ ଦରମା ତାରିଖ ସାମାନ୍ୟ ଭିନ୍ନ ହୋଇପାରେ। ସାମଗ୍ରିକ ଭାବରେ କର୍ମଚାରୀମାନଙ୍କୁ ଆହୁରି ଟିକିଏ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ସେମାନେ ମେ ଶେଷ କିମ୍ବା ଜୁନ ଆରମ୍ଭ ସୁଦ୍ଧା ବର୍ଦ୍ଧିତ ଦରମା ଏବଂ ବକେୟା ପାଇବେ। ଏହା ନିଶ୍ଚିତ ଭାବରେ ମୁଦ୍ରାସ୍ଫୀତି ସମୟରେ କିଛି ଆଶ୍ୱସ୍ତି ପ୍ରଦାନ କରିବ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।